ଗତ 4 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବରେ ଏକ ସାଧାରଣ ସଭାକୁ ଯିବା ରାସ୍ତାରେ ଯୋଜନାବଦ୍ଧ ଭାବେ ତାଙ୍କ କାରଟିକୁ ଅଟକାଇବା ସହ ଆକ୍ରମଣ ଷଡ଼ଯନ୍ତ୍ରକୁ ବିଜେପି ବିରୋଧ କରିଛି। ଏହାର ପ୍ରତିବାଦରେ ରବିବାର ଦିନ ସ୍ୱଚ୍ଛ ଭାରତ ଅଭିଯାନ ପକ୍ଷରୁ ବାଲେଶ୍ୱର ସହରର ସିନେମା ଛକଠାରେ ଥିବା ଶହୀଦ ପାର୍କ ପରିସରରେ ମୌନବ୍ରତ ପାଳନ କରାଯିବା ସହ ଧାରଣା ଦିଆଯାଇଥିଲା। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳର ବହୁ ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା ମୁହଁରେ କଳା ପଟି ବାନ୍ଧି ମୌନବ୍ରତ ସହ ଧାରଣାରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏହିଭଳି କାର୍ଯ୍ୟକ୍ରମକୁ ଦେଶବାସୀ ତୀବ୍ର ବିରୋଧ କରିବା ସହ ନିନ୍ଦା କରୁଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ସଭାସ୍ଥଳକୁ ଯିବା ସମୟରେ ତାଙ୍କୁ ଜାଣିଶୁଣି କ୍ଷତି ପହଞ୍ଚାଇବା ପାଇଁ ତାଙ୍କର ସୁରକ୍ଷା ବ୍ୟବସ୍ଥା ଉଠାଇ ଦିଆଯିବାକୁ ବିଜେପି ତୀବ୍ର ସମାଲୋଚନା କରିଛି। ପ୍ରଧାନମନ୍ତ୍ରୀ ଯେଉଁ ଗସ୍ତରେ ଯାଆନ୍ତି, ସେହି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ମୁଖ୍ୟ ସେଠାରେ ଉପସ୍ଥିତ ରହିବା କଥା। ମାତ୍ର ପଞ୍ଜାବରେ ଏହାର ବ୍ୟତିକ୍ରମ ଦେଖାଦେଇଥିଲା। ଏଥିପାଇଁ ବିଜେପି ପଞ୍ଜାବ ସରକାରଙ୍କୁ ଦାୟୀ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯିବା ସହ ଦୀପଦାନ ସହ ପ୍ରତିବାଦ ଏବଂ ଧାରଣା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ପଞ୍ଜାବରେ ଯେଭଳି ଭାବରେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ଦିନରାତି ଜନସାଧାରଣଙ୍କର ସେବାରେ ଲାଗିକି ରହିଛନ୍ତି, ସେ ଗୋଟେ ଜନସଭାକୁ ଉଦ୍ବୋଧନ ଦେବାକୁ ଯାଉଥିଲା ବେଳେ ଓଭରବ୍ରିଜ୍ ଉପରେ ପଞ୍ଜାବରେ ତାଙ୍କୁ ଆକ୍ରମଣ କରିବାର ଯେଉଁ ଯୋଜନା କରାଯାଇଥିଲା ଏବଂ ଯେଉଁଭଳି ଭାବେ ଢଙ୍ଗରେ ସେଠାରେ ଥିବା କଂଗ୍ରେସ ସରକାର ତାଙ୍କ କାରକେଡ଼କୁ ଅଟକାଇଲେ ଏବଂ ଜନସାଧାରଣଙ୍କ ଦ୍ୱାରା ସଭାସ୍ଥଳକୁ ନଯିବାକୁ ଦିଆଗଲା ଏବଂ ତାଙ୍କୁ ଆକ୍ରମଣର ଯୋଜନା ମଧ୍ୟ କରାଯାଇଥିଲା। ଏଥିରେ ସମଗ୍ର ଭାରତବର୍ଷର ଜନସାଧାରଣ ଏହାକୁ ଘୋର ନିନ୍ଦା କରୁଛନ୍ତି। ସେହି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଏଠାରେ ନୀରବ ପ୍ରାର୍ଥନା କରାଗଲା ଏବଂ ଏଥିରେ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଏ ଗୋଟେ ଆମର ଯେଉଁ ସଂଘୀୟ ଢାଞ୍ଚାରେ କୁଠାରଘାତ, ଗଣତନ୍ତ୍ର ପ୍ରତି ମଧ୍ୟ ଏହା ଶୋଭନୀୟ ନୁହେଁ। ତେଣୁ କମ୍ ସେ କମ୍ ଭଗବାନ କଂଗ୍ରେସକୁ ସଦ୍ବୁଦ୍ଧି ଦିଅନ୍ତୁ, ଭବିଷ୍ୟତରେ ଏ କାମ ନ କରନ୍ତୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିକିରି ଆମେ ଆଜି ଏ ପ୍ରତିବାଦ ସଭା କରୁଛୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ପଞ୍ଜାବ ଗସ୍ତ ଥିଲା ଏବଂ ତାଙ୍କର ଏୟାରପୋର୍ଟର ଯେତେବେଳେ ୱେଦର ଖରାପ ହେଲା, ସମସ୍ତଙ୍କୁ ଏ ବିଷୟରେ ଇନଫର୍ମ କରିକି, ସରକାରଙ୍କୁ ଇନଭଲ୍ଭ କରିକି, ପଞ୍ଜାବ ସରକାରଙ୍କୁ ତାଙ୍କୁ ଯେଉଁ ରାସ୍ତା ଦିଆଗଲା ସେ ରାସ୍ତାରେ ଯାଉଥିଲେ। କିନ୍ତୁ ଏମିତି ଭାବରେ ସିକ୍ୟୁରିଟି ଲାପ୍ସ କରାଗଲା, ଜାଣିଶୁଣିକି କରାଗଲା ପ୍ରଧାନମନ୍ତ୍ରୀ କ୍ଷତି ପହଞ୍ଚାଇବା ପାଇଁ ପଞ୍ଜାବର କଂଗ୍ରେସ ସରକାରଙ୍କ ଦ୍ୱାରା, ଯେ ଗୋଟେ ପୋଲ ଉପରେ 20 ମିନିଟ୍ ଧରିକି ପ୍ରଧାନମନ୍ତ୍ରୀ ଅଟକିକି ରହିଲେ। ଇଏ ବିଶ୍ୱ ଇତିହାସରେ ବିରଳ। ଯେଉଁ ପ୍ରୋଟୋକଲ୍ କହୁଛି ଯେ ପ୍ରଧାନମନ୍ତ୍ରୀ ଯିବାବେଳେ ଗୋଟେ ରାଜ୍ୟକୁ ଯଦି ଗସ୍ତରେ ଯାଆନ୍ତି, ସେଠି ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ଏବଂ ଡିଜିପି ତାଙ୍କ ସହିତ ରହିବା କଥା, ତାଙ୍କୁ ରିସିଭ୍ କରିବା କଥା, ସେ କିନ୍ତୁ କେହି ନଥିଲେ। ତେଣୁ ଇଏ ହେଉଛି ଲଜ୍ଜାକର ଘଟଣା। ଯାହା ବି କିଛି ହେଇପାରିଥାନ୍ତା, ସେ ଦେଶର ପ୍ରଧାନମନ୍ତ୍ରୀ, ତେଣୁ ପ୍ରଧାନମନ୍ତ୍ରୀ କରିବା ଇଏ ଭାରତବର୍ଷକୁ କଂଗ୍ରେସ ଦଳ ସାରା ବିଶ୍ୱରେ ବହୁ ସମୟରେ ନିନ୍ଦିତ କରିଛି, ଇଏ ମଧ୍ୟ ସାରା ବିଶ୍ୱରେ କଂଗ୍ରେସ ଦଳ ନିନ୍ଦିତ କରିଛି। ତେଣୁ ଆମେ ତ ଗତ କିଛି ଦିନ ଧରିକି ପ୍ରଧାନମନ୍ତ୍ରୀକୁ ସୁରକ୍ଷା ପାଇଁ ଆମେ ଆମର ମହିଳା ମୋର୍ଚ୍ଚା ତରଫରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାହେଇଛି, ଆମେ ପ୍ରତିବାଦ କରିଛୁ, ଧାରଣା ଦେଇଛୁ। ତେଣୁ ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଆମେ ଧାରଣା ଦେଇକି, ଯେଉଁ ମହାତ୍ମା ଗାନ୍ଧୀଙ୍କ ନାମ ନେଇକି କଂଗ୍ରେସ ଦଳ ତାଙ୍କରି ସରନେମଟାକୁ ବ୍ୟବହାର କରିକି ଯେଉଁ ରାଜନୀତି କରୁଛି, ଆମେ ସେଇ ମହାତ୍ମା ଗାନ୍ଧୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ କଂଗ୍ରେସ ଦଳକୁ ସଦ୍ବୁଦ୍ଧି ଦେଉ ଏବଂ ଏମିତି ଏ ଦେଶକୁ, ଏ ପ୍ରଧାନମନ୍ତ୍ରୀକୁ ୟାର ସିକ୍ୟୁରିଟିରେ ସେମିତି ବାଧା ସେମାନେ ସୃଷ୍ଟି ନ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶୁଭଙ୍କର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ମହିଳା ମୋର୍ଚ୍ଚାର ରାଜ୍ୟ ଉପସଭାନେତ୍ରୀ ସୁଷମା ବିଶ୍ୱାଳ, ନାରୀ ନେତ୍ରୀ କମଳା ବିନ୍ଧାଣୀ, ମହୁଆ ପ୍ରଧାନ, ସ୍ୱଚ୍ଛ ଭାରତ ଅଭିଯାନ ଜିଲ୍ଲା ସଂଯୋଜକ କମଳ ଲୋଚନ ଦାସ, ମିଡିଆ ପ୍ରଭାରୀ ଶ୍ରୀନିବାସ ପ୍ରଧାନ ପ୍ରମୁଖ ମୌନବ୍ରତ ଏବଂ ଧାରଣାରେ ଉପସ୍ଥିତ ଥିଲେ।